Hi friends, welcome to my channel. ଆସନ୍ତୁ ଆଜି ଆମେ ବନେଇବା ପନୀର ଟିକା ମସଲା ବିନା ପିଆଜ ରସୁଣରେ। ଚାଲନ୍ତୁ ଆଜି ରେସିପିଟି ମୋ ଭାଣିଜୀ ହାତରୁ ବନେଇ ନେବା। ଚାଲନ୍ତୁ ଏବେ ରେସିପିଟି ଷ୍ଟାର୍ଟ କରିବା। ପ୍ରଥମେ ଗୋଟେ ଜାଗାରେ ଆମେ କିଛି ଅଏଲ୍ ନେବା, ରିଫାଇନ୍ ତେଲ। ରିଫାଇନ୍ ତେଲରେ ଆମେ ସବୁ ମସଲାକୁ ଆଡ଼୍ କରିନେବା। ମସଲା ପାଇଁ ମୁଁ ଏଠି ନେଇଛି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା ଆଉ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଆମର ବିଟ୍ ଲୁଣ, ହେଙ୍ଗୁ ଆଉ କିଛି ମେଥି ପତ୍ର। ପ୍ରଥମେ ଅଏଲ୍ରେ ଆମର ସବୁଗୁଡ଼ା ମସଲା ଆଡ଼୍ କରିନେବା ଭଲସେ। ଏବଂ ମସଲା ଆଡ଼୍ କଲା ପରେ ଆମର ଏଠି ଦହିର ଇମ୍ପୋର୍ଟାଣ୍ଟ ଟିକେ ଅଧିକା ରହିଛି, ଆଉ ଅଳ୍ପ ଅଦା ପେଷ୍ଟ ମଧ୍ୟ ଆଡ଼୍ କରିନେବା। ଯେହେତୁ ଆମେ ବିନା ପିଆଜ ରସୁଣରେ କରୁଛେ, ତ ରସୁଣ ପିଆଜର କିଛି ଏଠି ନାହିଁ ଆଡ଼୍ କରିବାରେ, ତ ଅଦା ପେଷ୍ଟ ଆଡ଼୍ କରି ଭଲସେ ମିଶାଇ ନେବା। ଆଉ ଦହିଟିକୁ ଭଲସେ ଛାଣି ନେଇଥିବେ, ମାନେ ହାର୍ଡ଼ ଦହି ଟିକେ ଦରକାର ମ୍ୟାରିନେସନ୍ ପାଇଁ ପନିର ସହିତ। ମୁଁ ଏଠି 300 ଗ୍ରାମ ପନିର ପାଇଁ ମସଲା ପ୍ରିପେୟାର କରୁଛି। ଦହି 100ରୁ 150 ଗ୍ରାମ ଦହି ମୁଁ ଏଠି ନେଇଛି। ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ମସଲା ଆଡ଼୍ କରିପାରିବେ। ଚାଲନ୍ତୁ ଏବେ ମସଲାଟିକୁ ଭଲସେ ମିଶାଇ ନେବା। ଏବେ ଆମ ମସଲାଟି ରେଡ଼ି। ଏବେ ପନିର କାଟି ନେବା। ପନିର ଟିକେ ବଡ଼ ବଡ଼ ସାଇଜ୍ର କାଟିବା, ଯେହେତୁ ଟିକା ପାଇଁ ଆମର ସ୍କ୍ରୁରେ ଗୁନ୍ଥିବାର ଅଛି, ତ ଟିକେ ବଡ଼ ସାଇଜ୍ର କାଟି ନେବା। ଏବଂ କ୍ୟାପ୍ସିକମ୍ ଆଉ ଟମାଟୋ ଏମିତି ସ୍କୋୟାର ସାଇଜ୍ର ଟିକେ କାଟି ନିଅନ୍ତୁ। ଟମାଟୋ କାଟିଲା ବେଳେ ତା'ର ଭିତର ଅଂଶଟିକୁ ବାହାର କରିନେବେ, ଯାହାଦ୍ୱାରା କି ଆମର ମସଲାରେ ଟିକେ ପାଣି ହେବ ନାହିଁ ଅଧିକା। ତ ଭଲସେ ଗୋଳାଇକି ଆମେ 15ରୁ 20 ମିନିଟ୍ ଛାଡ଼ିଦେବା। ଅଧିକା ସମୟ ମ୍ୟାରିନେଟ୍ ପାଇଁ ଛାଡ଼ିଲେ ପନିର ଟିକେ ସଫ୍ଟ ହେଇଯିବାର ଚାନ୍ସ ଥାଏ ଏବଂ ଆମର ଗୁନ୍ଥିଲା ବେଳେ ଭାଙ୍ଗି ଯାଇପାରେ। ଏବେ ଚାଲନ୍ତୁ, ଆମେ ଆମର 15 ମିନିଟ୍ ହେଇଯାଇଛି, ତ ଆମେ ପନିରଟି ଭଲସେ ଗୁନ୍ଥିକି ଟିକା ପାଇଁ ପ୍ରସ୍ତୁତ କରିନେବା। ମୁଁ ଏଠି ଓଭାନର ସ୍କ୍ରୁ ଗୁଡ଼ାକ ଆଡ଼୍ କରିଛି। ଆପଣ ଆପଣଙ୍କ ହିସାବରେ ୱୁଡେନ୍ ସ୍କ୍ରୁ ନାହିଁ ତ ଲୁହାର ଯେଉଁ ସ୍କ୍ରୁ ଗୁଡ଼ାକ ଟିକା ପାଇଁ ଆଭେଲେବୁଲ୍ ଯଦି ଥିବ, ଆପଣ ସେଇଟା ୟୁଜ୍ କରିପାରିବେ। ପନିର ଟିକା ପାଇଁ ଏବେ ରେଡ଼ି ହେଇଯାଇଛି। ଚାଲନ୍ତୁ ଏବେ ଗ୍ୟାସ୍ ଷ୍ଟୋଭରେ ମୁଁ ଏଇଟା ସେକୁଛି। ଯେହେତୁ ଏଠି ଆଞ୍ଚ ନାହିଁ, ତ ମୁଁ ଗ୍ୟାସ୍ ଷ୍ଟୋଭରେ କିଛି ସେକିବି ଆଉ କିଛି ଆପଣଙ୍କୁ ତାୱାରେ ମଧ୍ୟ ଭାଜିକି ଦେଖେଇ ନେବି ଯେ ଯେମିତି ଦୁଇ ପ୍ରକାର ଆମେ କରିପାରିବା। ଟିକା ବର୍ତ୍ତମାନ ରେଡ଼ି, ଏମିତି ଆପଣ ମଧ୍ୟ ଖାଇପାରିବେ। ଆଉ କିଛି ତାୱାରେ ମଧ୍ୟ ଭାଜିବା ପାଇଁ ହେଲେ ଆମେ ତେଲକୁ ବ୍ରସ୍ ସାହାଯ୍ୟରେ ଟିକେ ମାରିକି ଏମିତି ଟିକେ ଡିପ୍ଲି ଭାଜି ନେବା, ଯେମିତି ତା ସାଇଡ଼୍ ଗୁଡ଼ାକ ଟିକେ ପୋଡ଼ିଲା ଟାଇପ୍ର ହେଇଯିବ। ଚାଲନ୍ତୁ ଦେଖିବା। ବାସ୍, ଏଇ ଟାଇପ୍ର ଆପଣ ୟୁଜ୍ କରିପାରିବେ। ଟିକା ରେଡ଼ି। ଏବେ ମସଲା ପାଇଁ ଆମର ଟମାଟର ଟିକେ କ୍ୱାଣ୍ଟିଟି ଅଧିକା ନେବା, ଯେହେତୁ ବିନା ପିଆଜ ରସୁଣରେ, ଆଉ ତାକୁ ଛୋଟ ଛୋଟ କରି ଭଲସେ କାଟି ନେବା। ଆଉ ଟମାଟୋ କାଟିଲା ପରେ ଆମେ ଗୋଟେ କଡ଼େଇ ବସାଇ ଅଳ୍ପ ତେଲ ଦେଇ ତା ଦେହରେ ପ୍ରଥମେ ଜିରା, କିଛି ତେଜପତ୍ର ଏବଂ ଦୁଇ ଚାରିଟା ଗୁଜୁରାତି ମୁଁ ଏଠି ଆଡ଼୍ କରୁଛି। ଆପଣ ଆଉ ଗୋଟା ମସଲା ମଧ୍ୟ ସବୁ ଆଡ଼୍ କରିପାରନ୍ତି, ନାହିଁ ତ ଯଦି ନାହିଁ ତ ଆପଣ ଏତିକିରେ ଚଳାଇ ପାରିବେ, କିଛି ଅସୁବିଧା ନାହିଁ, ଟେଷ୍ଟ ମଧ୍ୟ ସୁପର ରହିବ। ଅଳ୍ପ ଭାଜିଲା ପରେ ତାପରେ ଟମାଟୋକୁ ଆଡ଼୍ କରିନିଅନ୍ତୁ। ଟମାଟୋ ପାଖାପାଖି 80% ସିଝେଇବା ପର୍ଯ୍ୟନ୍ତ ଆମେ ଭାଜି ନେବା। ଏବେ ଟମାଟୋରୁ ପାଣି ରିଲିଜ୍ ହେଲାଣି, ଆମେ କିଛି କଞ୍ଚା ଲଙ୍କା ଆଉ ଶୁଖିଲା ଲଙ୍କା ଆଡ଼୍ କରିବା। ଲଙ୍କା ମଧ୍ୟ ଆପଣଙ୍କ ରାଗ ହିସାବରେ ଆପଣ ଆଡ଼୍ କରନ୍ତୁ, ଯେତିକି ରାଗ ଆପଣ ଖାଇପାରିବେ। ବିନା ରାଗ ଯଦି ତ ରାଗ କମେଇ ପାରନ୍ତି। ଏଠି ଟିକେ ଭାଜି ହେଇଗଲା ପରେ ପାଣି ଦେଇ ମୁଁ ଛାଡ଼ି ଦେଉଛି। ଭଲସେ ଘୋଡ଼େଇ ଦିଅନ୍ତୁ, ଯାହାଦ୍ୱାରା କି ଆମର ଟମାଟୋଟି ଭଲସେ ସିଝିଯିବ। ଦେଖନ୍ତୁ, ଟମାଟୋଟି ଏବେ ପାଖାପାଖି 80ରୁ 90% ସିଝିଯାଇଛି। ଏବେ ଚାଲନ୍ତୁ ଏଟାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିବା କାରଣ ହେଲା କି ମସଲା ତ ଆମର ପାଖାପାଖି ସବୁ ହେଇଯାଇଛି, ପନିର ଟିକା ବି ରେଡ଼ି। ତ ଅଳ୍ପ ସମୟ ଆମେ ମସଲାକୁ ଫ୍ରାଏ କରିକି ପନିର ବାସ୍ ଗୋଳେଇବାର ଅଛି ଅଳ୍ପ ସମୟ ପାଇଁ। ଏବେ ଆମର ମସଲା ରେଡ଼ି। ମସଲାରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା ଆଉ ଭଲସେ ଟିକେ ଫ୍ରାଏ ହେଲା ପରେ, ମସଲାରୁ ତେଲ ରିଲିଜ୍ ହେଲା ପରେ ପନିର ଆଡ଼୍ କରନ୍ତୁ। ଅଳ୍ପ ପାଣି ଦେଇକି ଆପଣ 5 ମିନିଟ୍ ପାଖାପାଖି ହାଇ ଫ୍ଲେମ୍ରେ ବସାଇ ଦିଅନ୍ତୁ। ଏବେ ପନିରଟା ଆମର ରେଡ଼ି, ଟିକା ମସଲା ରେଡ଼ି, ଟିକା ମଧ୍ୟ ରେଡ଼ି। ଆପଣ ଯେମିତି ବନେଇ ଖାଇପାରିବେ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ବନାନ୍ତୁ, ଖାଆନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। ଆଜି ଭାଣିଜୀ ଆମର ବହୁତ ବଢ଼ିଆ ବନେଇଛି ଆଉ ଟେଷ୍ଟ ମଧ୍ୟ ସୁପର ହେଇଛି। ଆପଣ ବନେଇ ଖାଆନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।